ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ରିଲ୍ ମ୍ୟାଚ୍ ଖଟି ଚ୍ୟାନେଲକୁ। ହଁ ଆଜ୍ଞା, ଏଠି ଆପଣ ପାଇପାରିବେ ପ୍ରତି ସପ୍ତାହର କ୍ରିକେଟ, ଇଣ୍ଡିଆନ୍ ସିନେମା, କ୍ରିକେଟ ନ୍ୟୁଜ୍, ଆଉ ତା ସହିତ ଓଟିଟି ଖବର ଆଉ ଥିଏଟର ଖବର ବି। ହ୍ୟାଲୋ ଫ୍ରେଣ୍ଡସ୍, ତ ହଁ, ଆମ ଇଣ୍ଡିଆ ଟିମ୍ ବାଂଲାଦେଶକୁ ପୁଣି ଥରେ ହରାଇ ଟି20 ସିରିଜ୍କୁ ପୁଣି ଥରେ ନିଜ ନାଁରେ କରିନେଇଛି। ତିନିଟା ସିରିଜ୍ରୁ ଦୁଇଟା ସିରିଜ୍ ଆମ ନାଁରେ ହିଁ ହେଇଗଲା। ଆଉ ତୃତୀୟ ସିରିଜ୍ ଯଦି ବାଂଲାଦେଶ ଜିତି ବି ଯାଉଛି ତ କିଛି ଫରକ ପଡ଼ିବାର ନାହିଁ, କାହିଁକିନା ଆମେ ହିଁ ଜିତିଲୁ। କିନ୍ତୁ ମୋତେ ଭାଇ ଜମାରୁ ବି ଲାଗୁନି କି ତୃତୀୟ ସିରିଜ୍ ବି ଇଣ୍ଡିଆ ତାଙ୍କୁ ଜିତିବାକୁ ଦେବ। ତୃତୀୟ ସିରିଜ୍ ବି ଆମ ନାଁରେ ହିଁ ହେବ। ତ ରେଡ଼ି ହେଇଯାଆନ୍ତୁ ଦେଖିବାକୁ ଥାର୍ଡ଼ ମ୍ୟାଚ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆପଣମାନଙ୍କ ଫରମାଇଶରେ ସିନେମା ନ୍ୟୁଜ୍। ତ ରେଡ଼ି ତ? ତ ଚାଲନ୍ତୁ। ତ ଭାଇ, ସିଂଘମ ଏଗେନ୍ ମୁଭି ଏବେ ମାର୍କେଟରେ ଏମିତି ହାଇପ୍ ନେଇଛି, ଆପଣ ବିଲିଭ୍ କରିପାରିବେନି। ହଁ, ସିଂଘମ, ତାପରେ ସିଂଘମ ରିଟର୍ନ, ଆଉ ଏବେ ସିଂଘମ ଏଗେନ୍। ଗୋଟେ ମୁଭିରେ ଆପଣ ପାଇବେ ରଣବୀର ସିଂ, ଅଜୟ ଦେବଗନ, କରୀନା କପୁର, ଜ୍ୟାକି ଶ୍ରଫ, ଦୀପିକା ପାଦୁକୋନ, ଟାଇଗର ଶ୍ରଫ, ଅର୍ଜୁନ କପୁର ଆଉ ଅକ୍ଷୟ କୁମାର। ଆରେ ବାବା, ଆଉ କିଛି ଜଣ ଅଛନ୍ତି ଆ ଭିତରେ ଭାଇ, କହିବି ହେବନି। ଏତିକି ଅଫିସିଆଲି ନ୍ୟୁଜ୍ ହେଇଛି କି ଏତିକି ଜଣ ଅଛନ୍ତି ଷ୍ଟାର କାଷ୍ଟ। ଆଗକୁ ଆହୁରି ବି ଏଣ୍ଟ୍ରି କରିପାରନ୍ତି ମୁଭି ଭିତରେ, କହି ହେଉନି ଭାଇ। ତ ରେଡ଼ି ହେଇଯାଆନ୍ତୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଂଘମ ଏଗେନ୍। ଆଉ ଏବେ ଆମ ସାଉଥ୍ ଫ୍ୟାନ୍ମାନଙ୍କ ପାଇଁ ବିଜୟ ଥାଲାପତିଙ୍କର 69 ମୁଭିରେ ଭିଲେନ୍ ରୋଲ୍ରେ ଆକ୍ଟିଂ କରିବାକୁ ଯାଉଛନ୍ତି ବବି ଦେଓଲ। ୱାଓ, ବବି ଦେଓଲଙ୍କ ଲାଇଫ୍ ବର୍ତ୍ତମାନ ଅଲଗା ଲେଭେଲରେ ଚାଲିଛି ଭାଇ। କି କି ଭିଲେନ୍ ଅଫର୍ ଆସୁଛି, ପୁଣି କେଉଁ କେଉଁ ଷ୍ଟାରମାନଙ୍କ ସହିତ। ଗୋଟେ ଟାଇମ୍ରେ ଯିଏ ହିରୋ ରୋଲ୍ କରୁଥିଲେ, ଆଜିକା ଟାଇମ୍ରେ ସେ ଭିଲିଆନରେ ଫେମସ୍। ୱାଓ ୱାଓ, କ୍ୟା ବାତ, କ୍ୟା ବାତ, କ୍ୟା ବାତ। ଆମର ବଲିଉଡ୍ କୁଇନ୍ କଙ୍ଗନା ରନାୱତଙ୍କର ତନୁ ୱେଡ୍ସ ମନୁ ପାର୍ଟ 3 ଆସିବାକୁ ଯାଉଛି। ଆପଣମାନେ ଯଦି ପାର୍ଟ 1 ପାର୍ଟ 2 ଦେଖିନାହାନ୍ତି ତ ଜଲ୍ଦି ଯାଇକି ଦେଖିନିଅନ୍ତୁ। ଆଉ ଏବେ ଭାଇ ମୁଁ ଆପଣଙ୍କୁ ଏମିତି ଗୋଟେ ଖବର ଦେବି ଯେଉଁଟା ଶୁଣିଲେ ଆପଣଙ୍କ ମନ କୁତକୁତ କିଲବିଲ ହେଇଯିବ ପୁରା। ହଁ, ପୁଷ୍ପା ମୁଭି ଦେଖି ସାରିଲା ପରେ କେତେ ଷ୍ଟଲ୍ ପୁଷ୍ପା ଷ୍ଟଲ୍ ହେଇଯାଇଛି ଆଉ କେତେ ଲୋକ ୱେଟ୍ କରିକି ବସିଛନ୍ତି ପୁଷ୍ପା 2କୁ, ସେଇଟା ମୁଁ କହିବାକୁ ପଡ଼ିବନି ଭାଇ, ସମସ୍ତେ ଜାଣିଛନ୍ତି। ତ ଏବେ ରିସେଣ୍ଟ ନ୍ୟୁଜ୍ ଅନୁସାରେ ନଭେମ୍ବର ସେକେଣ୍ଡ ୱିକ୍ରେ ପୁଷ୍ପା 2ର ଟ୍ରେଲର ଆସିବାକୁ ଯାଉଛି ଆଉ ଖୁବ୍ ଶୀଘ୍ର ମୁଭି ବି ଆସିବାକୁ ଯାଉଛି। Wow, I am so excited. ଇଂଲିଶଟା ଟିକେ ଏପଟ ସେପଟ ହେଇପାରେ ଭାଇ, କିନ୍ତୁ ମୋ ଫିଲିଙ୍ଗସଟା ରିଏଲ୍, ପୁରା ପିଓର। ମୁଁ ପୁରା ରେଡ଼ି ଅଛି ପୁଷ୍ପା 2କୁ ଦେଖିବାକୁ। ତ ଏବେ ଆମ ସଲ୍ଲୁ ଭାଇଙ୍କ ଫ୍ୟାନ୍ମାନଙ୍କ ପାଇଁ, ତ ହଁ ଭାଇ, ଏବେ ରିସେଣ୍ଟ ନ୍ୟୁଜ୍ ଅନୁସାରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି କିକ୍ 2। ୟେସ୍, କିକ୍ ମୁଭିର ଏତେ ବଡ଼ ବଜେଟ୍ କଲେକ୍ସନ୍ ପରେ ବର୍ତ୍ତମାନ ଆସିବାକୁ ଯାଉଛି କିକ୍ 2। ଆଉ ସିଏ ବି I think ଅଲଗା ପ୍ରକାର କଲେକ୍ଟ କରିବ ଭାଇ ମାର୍କେଟରେ। ତ ମାଲିକ, ଏବେ ଚାଲ ଷ୍ଟାର୍ଟ କରିବା କିଛିଟା ଓଟିଟି ନ୍ୟୁଜ୍। 10th ଅକ୍ଟୋବରରେ ସୋନି ଲିଭ୍ରେ ଜିନ୍ଦଗି ନାମା ନାମକ ୱେବ୍ ସିରିଜ୍ ଆସିବାକୁ ଯାଉଛି। ଆଉ 11th ଅକ୍ଟୋବରରେ ଗୋଟେ ନୁହଁ ଭାଇ, ଦୁଇ ଦୁଇଟା ଡିଜନି ହଟଷ୍ଟାରରେ ସର୍ଫିରା ଆଉ ଆମାଜନ୍ ପ୍ରାଇମ୍ରେ ସ୍ତ୍ରୀ 2 ଆସିବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନେଟଫ୍ଲିକ୍ସରେ ଖେଲ ଖେଲ ମେ। ଆଉ ମାଲିକେ, ଏବେ ସମସ୍ତଙ୍କର ପ୍ରିୟ ଥିଏଟର ନ୍ୟୁଜ୍। ତ ହଁ ମାଲିକେ, 10th ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି ଥିଏଟରରେ ୱେତିଆନ୍ ମୁଭି, ଯେଉଁଥିରେ ଆପଣ ରଜନୀକାନ୍ତ ଆଉ ଆମର ବିଗ୍ ବି ମାନେ ଅମିତାଭ ବଚ୍ଚନଙ୍କୁ ବି ଦେଖିବାକୁ ପାଇବେ। ଆଉ ମାଲିକେ, ପୁଣି ଥରେ ଥିଏଟରରେ ବି 11 ଅକ୍ଟୋବରରେ ଗୋଟେ ନୁହଁ ଭାଇ, ତିନି ତିନିଟା ମୁଭି ରିଲିଜ୍ ହେବାକୁ ଯାଉଛି। ତ ପକେଟରୁ ପଇସା ସାରିବାକୁ ରେଡ଼ି ହେଇଯାଆନ୍ତୁ। ଫାର୍ଷ୍ଟ ମୁଭି ହେଲା ଆଲିଆ ଭଟ୍ଟଙ୍କର ଜିଗ୍ରା, ସେକେଣ୍ଡ ହେଲା ଭିକି ବିଦ୍ୟା କା ବୋ ବାଲା ଭିଡ଼ିଓ। ଇଏ ତେରି ବୋ ବାଲା ଭିଡ଼ିଓ, ଇଏ କେଉଁ ଭିଡ଼ିଓ ବେ? ତାକୁ ତ ଦେଖିବାକୁ ପଡ଼ିବ ଯେମିତି ହେଲେ ଟିକେ। ଆଉ ଥାର୍ଡ଼ରେ ବ୍ୟାଡସ୍ ରବି କୁମାର ହିମେଶ ରେଶମିଆଙ୍କର, ଓ ମା, ମ୍ୟୁଜିକ୍ ଡାଇରେକ୍ଟର ହିମେଶ ରେଶମିଆଙ୍କର ବ୍ୟାଡସ୍ ରବି କୁମାର, ଏଇଟା ବି ଦେଖିବାକୁ ରେଡ଼ି ହେଇଯାଆନ୍ତୁ। ତ ନିଶ୍ଚିତ ଭାଇ ପକେଟରୁ ତ ଟିକେ ପଇସା ଗୋଲ ହେବ, ଖାଇବା ପିଇବା ଟିକେ ହେବ, ଆଉ ସାଙ୍ଗରେ ଟିକେ ମଜାମସ୍ତି ଥିଏଟରରେ ମୁଭି ବି ଦେଖା ହେବ। ତ ହଁ ମାଲିକେ, ଆଜି ଏଇଠି ଏଇ ମୁହୂର୍ତ୍ତରେ ଏ ଭିଡ଼ିଓଟି ସରିଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ ତ ନିହାତି କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବାକୁ ଚାହିଁଲେ ପ୍ଲିଜ୍ ଦୟାପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି କୁତକୁତିଆ ଖବର ସହିତ।